ସାର୍ଟିଫିକେଟ୍ ଜାଲିଆତି। ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନକୁ ମିଳିବ ୟୁନିକ୍ ଆଇଡି। ଶିକ୍ଷା ବ୍ୟବସ୍ଥାରେ ହେଉଥିବା ଫର୍ଜରୀ ଉପରେ କେନ୍ଦ୍ର ସରକାରଙ୍କ ଶକ୍ତ ପ୍ରହାର। ଦେଶର ଯେକୌଣସି ସ୍ଥାନରେ ସହଜରେ ଶିକ୍ଷା ଆରୋହଣ କରିପାରିବେ ଛାତ୍ରଛାତ୍ରୀ। ଏଜୁକେସନ୍ ଇକୋସିଷ୍ଟମ୍ ରେଜିଷ୍ଟ୍ରି ବ୍ୟବସ୍ଥା ଆରମ୍ଭ କରିବେ କେନ୍ଦ୍ର ସରକାର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଧାର ବେସ୍ଡ ୟୁନିକ୍ ଆଇଡି ଦିଆଯିବ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ମଧ୍ୟ ପଞ୍ଜୀକରଣ କରିବେ। କିଏ ଅସଲି, କିଏ ନକଲି, ତାହା ଏହି ଆଇଡି ମାଧ୍ୟମରେ ଜଣାପଡ଼ିଯିବ। ଜାତୀୟ ଶିକ୍ଷାନୀତି ଅନୁସାରେ ଡିଜି ଲକର ଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଡୁ ଲକର। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ଶିକ୍ଷାର ରହିବ ରେକର୍ଡ, ମିଳିବ ଆଇଡି। ଏଥିରେ ପିଲାଙ୍କ ନାମ, ଫୋନ୍ ନମ୍ବର, ଡିଗ୍ରୀ ବା ସାର୍ଟିଫିକେଟ୍ ଆଦିର ସମସ୍ତ ତଥ୍ୟ ରହିବ। ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲ ଏବଂ ଗୋଟିଏ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ଗଲେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟର ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ସହଜ ହେବ। ବାରମ୍ବାର ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଏପିଆଇ ମାଧ୍ୟମରେ ଅଟୋମେଟିକ୍ ଫର୍ମ ପୂରଣ ହୋଇଯିବ। ସାର୍ଟିଫିକେଟ୍ ହଜିବାର ଭୟ ବି ରହିବ ନାହିଁ। ମେ ମାସ 5 ତାରିଖ ଯାଏଁ ଏନେଇ ଲୋକଙ୍କଠାରୁ ପରାମର୍ଶ ନିଆଯାଉଛି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଏହା ଲଞ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
एजुकेशन इकोसिस्टम रजिस्ट्री, ये बहुत इंपॉर्टेंट है। हर स्टूडेंट को एक यूनिक आईडी, जैसे हमको आधार में यूनिक आईडी है, हर आदमी की पहचान उसमें से होती है, वैसे ही आधार बेस्ड जब हम एक यूनिक आईडी हर स्टूडेंट को देंगे, तो स्टूडेंट एक यूनिवर्सिटी से दूसरे यूनिवर्सिटी में गया या एक स्कूल से हाई स्कूल के बाद कॉलेज में दूसरे राज्य में गया, तो उसको आज सारा फॉर्म भरना पड़ता है। लेकिन एक बार उसका पूरा डेटा, जो स्टूडेंट का डेटा है, नेम है, एड्रेस है, फ़ोन नंबर है, उसका पिताजी का नाम, सब कुछ एक जगह में रहेगा।
ହାଇସ୍କୁଲ ଓ କଲେଜ ଯିବା ଲାଗି ମଧ୍ୟ ଆଉ ଭରିବାକୁ ପଡ଼ିବନି ଫର୍ମ। ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଯାତ୍ରା ସୁଗମ ହେବ। ସ୍କଲାରସିପ୍ ଠାରୁ ଆରମ୍ଭ କରି ଆଡମିସନ୍ ସମୟରେ ରିହାତି ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଏପରିକି ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଏକ ବିଶ୍ୱବିଦ୍ୟାଳୟକୁ ଯିବାକୁ ହେଲେ ଦରକାର ପଡ଼ିବନି ମାଇଗ୍ରେସନ୍ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ସରକାରୀ ସୁବିଧା ପାଇବା ସହଜ ହେବ। ଏଥିରେ ଛାତ୍ର, ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ଏଡୁଲକର ପାଇଁ ଡ୍ରାଫ୍ଟ ଡକୁମେଣ୍ଟ ପ୍ରସ୍ତୁତ ହୋଇସାରିଛି।
ନ୍ୟୁ ଏଜୁକେସନ ପଲିସି ଅନୁସାରେ ଏଡୁଲକ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାହା ଚିନ୍ତା କରାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଜଣେ ଛାତ୍ର ବା ଛାତ୍ରୀ ସ୍କୁଲରେ ଆଡମିସନ ନେବ, ତାର ଡିଟେଲ ନେମ୍, ତା ଡେଟ୍ ଅଫ୍ ବର୍ଥ ଏଟସେଟ୍ରା ଯାହା ସବୁ ଦରକାର ପଡ଼ୁଛି, ସବୁ ସେଥିରେ ଡକୁମେଣ୍ଟେଡ୍ ହେଇଯିବ।
ସବୁ ସିଟିଜେନର ପାଖରେ ଯେମିତି ଆଧାର କାର୍ଡ଼ଟା ଥାଏ, ସେଥିରୁ ପ୍ରୁଫ୍ ମିଳିଯାଏ କି ଏଇ ଆମର ଇଣ୍ଡିଆର ଏକ ସିଟିଜେନ୍ ଆଏ। ସେମିତି ୟୁନିକ୍ ଆଇଡି କାର୍ଡ଼ ବହୁତ ହେଲ୍ପଫୁଲ୍ ହେବ। ଷ୍ଟୁଡେଣ୍ଟମାନଙ୍କର କେଉଁ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ସବୁ ଜଣାପଡ଼ିବ ଆଉ ସବୁ ଷ୍ଟୁଡେଣ୍ଟକୁ ଇକ୍ୱାଲି ଟ୍ରିଟ୍ କରାଯିବ।
ଆପଣ ନିଜେ ଜାଣିଥିବେ, ମୁଁ ବଲାଙ୍ଗୀରରୁ ଆସିଛି। ମୋ ବଲାଙ୍ଗୀରରେ ହିଁ ଏବେ ଗୋଟେ ଧରା ପଡ଼ିଛି ଗୋଟେ ଫେକ୍ ସାର୍ଟିଫିକେଟ୍ ର୍ୟାକେଟ୍, ଯେଉଁମାନେ ନକଲି ସାର୍ଟିଫିକେଟ୍ ଦେଇ ବହୁ ପିଲା ଚାକିରି କରୁଥିଲେ। ତ ୟୁଡି ଲକର ମାଧ୍ୟମରେ ସେ ସାର୍ଟିଫିକେଟ୍ଟା ଜାଲି ନା ଅସଲି ଆମେ ଜାଣିପାରିବା ଏବଂ କେବଳ ଅସଲି ସାର୍ଟିଫିକେଟ୍ ଧାରି ସେ ଜିନିଷକୁ ନେଇପାରିବେ ଏବଂ ସେ ଯେଉଁ କର୍ମଚାରିତା କ୍ଷେତ୍ରରେ ସେ ସାର୍ଟିଫିକେଟ୍ର ଠିକ୍ ଲାଭ ଉଠାଇ ପାରିବେ।
ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଫେକ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ନକଲି ଶିକ୍ଷକ ଓ ଡାକ୍ତରଙ୍କ ରାକେଟକୁ ନେଇ ତମ୍ବି ତୁଫାନ ହୋଇଥିଲା, ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିବା ସହ ରାଜ୍ୟ ସରକାରଙ୍କ ଅକଲ ଗୁଡୁମ ହୋଇଥିଲା। କିନ୍ତୁ ଏବେ ୟୁନିକ୍ ଆଇଡି ବ୍ୟବସ୍ଥା ଆରମ୍ଭ ହେଲେ ଫେକ୍ ସାର୍ଟିଫିକେଟ୍ କାରଖାନାରେ ତାଲା ଲାଗିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।